Hey guys, welcome back to my YouTube channel. I hope you guys all are doing well. ମୁଁ ଆଜି ଅଫିସରୁ ଆସିକି ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରୁଛି ଆଣ୍ଡ ପୁରା ଅବସ୍ଥା ଖରାପ। ଏବେ ଯାଉଛି ରେଡ଼ି ସେଡ଼ି ହେଇକି, ମାନେ ଟିକେ ଫ୍ରେଶ୍ ହେଇକି ବାହାରି ଯିବି ମାର୍କେଟ। ବହୁତ ସାରା ଜିନିଷ ଅଛି କିଣାକିଣି କରିବା ପାଇଁ। ତ କାହିଁକି ଏତେ ସବୁ ଜିନିଷ କିଣା ହେଉଛି, ଆଜି କୁଆଡ଼େ ଯିବି, କ'ଣ, ପୁରା ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଚାଲ ଯିବା। ସମସ୍ତଙ୍କ ପାଇଁ ବହୁତ ସାରା ଜିନିଷ ବି ଆଣିବାର ଅଛି, ବହୁତ କିଛି ଅଛି। ଗୋଟେ ବହୁତ ହି ବଡ଼ ଜିନିଷ ଅଛି, ଯେଉଁଥିପାଇଁ କି ମୁଁ ଛୋଟ ଛୋଟ ଜିନିଷ ନେଇକି ଯାଉଛି ନା କ'ଣ, ବଡ଼ ଜିନିଷ ପାଇଁ ଛୋଟ ଛୋଟ ଉପହାର। ତ ଚାଲ ଫଟାଫଟ ଯାଇକି ଜାଗାରେ ପହଞ୍ଚିଯାଏ। ତ କିଏ କିଏ ଯାଉଛୁ, କ'ଣ କ'ଣ ନାହିଁ, ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ଜାଣିବା ପାଇଁ ମିଳିବ। ଆଉ କେଉଁଠିକି ଯାଉଛି ଆଉ ସେ ଜାଗାରେ କ'ଣ ଭଲ ଜିନିଷ ମିଳୁଛି, ସେଇଟା ନିହାତି ଜରୁରୀ, କାହିଁକିନା ସେତିକି ଜାଣିଲେ ହିଁ ଆପଣମାନେ ନେକ୍ସଟ ଟାଇମ୍ ଆପଣଙ୍କୁ ଯଦି ଦରକାର ପଡ଼ିବ, ଓ ସିଟ୍, କବାଟ ବାଡ଼େଇଗଲା, ତ ସେଇ ଜାଗାକୁ ଯାଇକି ସପିଂ କରିପାରିବେ। So let's go. ତ ମୁହଁରେ ଖରା ପାଇଁ ଷ୍ଟୋଲ୍ ଘୋଡ଼ି ହେଇଗଲି ଓ ଚଷମା ବି ପିନ୍ଧିଦେଲି, ହେଲମେଟ୍ ପିନ୍ଧିଦେବା। ବାହାରେ ଅଛନ୍ତି ତମନ୍ନା। ଚାଲ ଫଟାଫଟ ଯାଇକି ତାଙ୍କ ସହିତ ପଳେଇବା। So let's go. ରାସ୍ତାରେ ଏବେ କ'ଣ ହେଇଛି? ଏଇନା ଭଲ ଥିଲା, ପଣ୍ଡା ଏଇଠି ଗୁଗୁ କରିକି ଯାଇଛି ଏବେ ସାଙ୍ଗେ ସାଙ୍ଗେ। ଛାଡ଼, ଆଉ ଆଇଲେ ତମନ୍ନା। ତ ଫାଇନାଲି ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଏବେ ଯିବା। ବଡ଼ ଆମର ଏପଟେ କିଛି କାମ ନାହିଁ। ଆମ ବାବାରେ, କି ଭିଡ଼ ରଜ ପାଇଁ। ଆମର ଏପଟେ କିଛି କାମ ନାହିଁ, ଆମର ଭିତରେ କାମ ଅଛି। ଏପଟେ ଦେଖି ଦେଖି ଆଗ ଭିତରକୁ ପଳାଉ, ତାପରେ ଦେଖିବା ଯାଇକି ଯାହା ନେବା। ଆଉ ମାନିନି ଆଗ ସବୁ ତ କୁଇନ୍ସ ଯିବ ନା କ'ଣ? ସେଠି ସବୁ ଗଦି ଫଦି, ସିନ୍ଦୁର, ଅଳତା, ଚୁଡ଼ି ସବୁ ମିଳୁଛି। ଦିନ ବେଳେ ଆସିଲେ ସବୁ ଜିନିଷ ଆରାମରେ ଦେଖିକି ନେଇକି ଯିବ। ଆଉ ଏସବୁ ଦିନ ବେଳ ମାର୍କେଟ। ମୁଁ ଦିନ ବେଳେ, ଏତେ ଦିନ ବେଳେ କେବେ ଆସିନଥିଲି। ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଆସିଛି ଏତେ ଦିନରୁ ଦିନ। ଆସ, ଆମେ କିନ୍ତୁ ସେଇ ଆଗକୁ ଆହୁରି ଯିବୁ ଚାଲି ଚାଲି। କ'ଣ ମୋର ଲାଇଟ୍ଟା ଏମିତି ପଡ଼ୁଛି କି? ଭିଡ଼ ଦେଖି ପୁରା ଟେନସନ୍ ଲାଗିଲାଣି। ଚାଲ, ସେପଟେ ସେଇ ଦୋକାନ ଟିକେ ଯିବା, କାଳେ ସେଇଠି। ସେଇଟା ମୁଁ ହଁ, ଏଇଟା ଥରେ ଥରେ ଆସିନେଇଛି। ଭିଡ଼ ଦେଖିକି ଇଚ୍ଛା ହେଉନି ଆଉ ଯିବା ପାଇଁ। ପାଣି। ଚାଲ, ଦୋକାନକୁ ଯାଇ। ଏଇଟା ଟିକେ ଜାମୁକୋଳିଆ କଲର୍ ନା, ତା ତଳଟା ଭିତରଟା ରେଡ଼୍ଟା ଦେଖିଲ। ଏଇ ରେଡ଼୍ଟା, ଏଇଟା। ହଁ, ନାଇଁ, ତା ପାଖରେ ଏଇଟା ଦେଖିଲ, ଖୋଲିଲେ ଭଲ ଦେଖାଉନି? ଏଇଟା ଭଲ ଲାଗୁନି ନା? ସେ ଆଉ ଗୋଟେ ଏଇ ଯେଉଁ ହାତରେ ଛାଡ଼ିଲ ଗୋଟେ ଦେଖିଲ ଇଆଡ଼ିକି। ଏଇଟା ଦେଖିଲ, ଏଇଟା ଭଲ ଦେଖାଯାଉଛି। ହଁ, ଦେଖାଉନି? ଦେଖିଲ, ହାତକୁ ଭଲ ଲାଗୁଛି ଟି? ଆମର ତିନିଟା ହେଇଗଲା। ହଁ, ଏଇଟା ଭଲ ଦେଖାଯାଉଛି। ହଁ, ଚାରି। ହଁ, ଏଇଟା ବି ଭଲ ଦେଖାଯାଉଥିଲା ଯେ ନା? ସେଇ ଗୋରା ଥିବ। ଅଧିକା ଆଣିଥା ହାରି, ଯଦି ଆଉ ଥରେ ଭଲ ଲାଗିଲା ନହେଲେ ନେଇଯିବା। ଆଉ ଚାରି ପାଞ୍ଚଟା, ଆଉ ଗୋଟେ। ହଁ, ଏଇଟା ଦେଖିଲ। ହଁ, ନେଇଛେ ଆମେ। ଟିକେ ଲାଗେ, ଏଇଟା ଭଲ ଦେଖାଯାଉଛି ତାଠୁ। କଲର୍ ମୋତେ ଲାଗୁଛି ବୋହିବ ନା, ଯାହାହେଲେ ବି ଟିକେ ବୋହିବ। ହଁ, ଏଇଟା ବି ନାଲିଟା ବି ଭଲ ଦେଖାଯାଉଛି। ତିନି, ଛଅ, ସାତଟା ହେଇଯିବ ବୋଧେ। ଆଉ ଟିକେ ସେପଟ ବୁଲେଇ ଦେଲେ କାଳେ ଭଲ ଥିବ ଅଲଗା କୌଣସି ପ୍ରିଣ୍ଟର। ଏଇଟା ଗୋଟେ ଭଲ ଦେଖାଯାଉଛି ନା, ଭଲ ଡିଜାଇନଟା। ଦେଖିବା। ହଁ, ଆଣିଥା ଦେଖିବା। ହଁ, ଦେଖିଥା, ଏ ଭିତରୁ ନହେଲେ କୋଉଟା ଗୋଟେ କାଟିଦେବା ଆଉ କାଟିଦେବା। ଆଉ ବାବାରେ, କି ଭିଡ଼ ଆଜି ଆମର। ଏଇଟା ଆମେ ଦେଖିଛେ ବୋଧେ ନା? ଆମର ଆସିଗଲା ଶାଢ଼ୀ। ତାପରେ ଏପଟେ ଏତିକି କ'ଣ ଅଛି। ଆମ ଶାଢ଼ୀ ପୁରା ଚୁଜ୍ ହେଇଗଲା। ସେଠି ତାକୁ ପଲିଥିନରେ ରଖୁଛନ୍ତି। ଆଉ ବାକି ଭଲ ଭଲ ଶାଢ଼ୀ ବି ଅଛି, ବଟ୍ ଏଇଟା ମୋତେ ବେଶୀ ଭଲ ଲାଗିଲା। ସେଗୁଡ଼ାକ ଅଧିକ ଅଧିକ ପ୍ରାଇସ୍। ଏଇଟା ବି ଭଲ ଲାଗୁଥିଲା। ଭାଇନା, ଏଗୁଡ଼ା କେତେ ପ୍ରାଇସ୍ ଏଇଟା? ଆର ବ୍ଲାଉଜ୍ ପିସ୍ ଅଛି? ବ୍ଲାଉଜ୍ ପିସ୍ ନାହିଁ। ଏ ଗୋଟେ ମାମା ଭଲ ହୁଅନ୍ତା। ତ ଶାଢ଼ୀ କିଣା ହେଇଗଲା, ଏବେ ବିଲିଂ ପାଇଁ ୱେଟ୍। ଆଉ ଦୁଇ ଜଣ ଅଛନ୍ତି ମୋ ଆଗରେ, ତାପରେ କାର୍ଡ଼ ସେଟ୍ କରିକି ନେଇକି ପଳେଇବା। ଏ ଝାଳ ପୁରା ବାହାରୁଛି, ପ୍ରବଳ ଗରମ ଦେଖୁଛି, ଏତେ ଭିଡ଼ ବାବାରେ। ଏବେ ଆମେ ସବୁ ଏଠୁ ନେଇକି ପଳେଇ ଆସିଲୁ। ଆଇସ୍କ୍ରିମ୍ କ'ଣ ଟିକେ ନେଇଯିବା। ତ ପଳେଇ ଆସିଲୁ। ଏବେ ମାନିନ୍ଦି ଆସୁଛି, ଆମେ ୱେଟ୍ କରି ବସି ଆଇସ୍କ୍ରିମ୍ ଖାଉଛୁ।
ସବୁ ଦୋକାନ ଭିଡ଼।
ନା, ରଜ ପାଇଁ ପ୍ରବଳ ଭିଡ଼।
ନୂଆ ନୂଆ ସବୁ ବଢ଼ିଆ ବଢ଼ିଆ କଣ୍ଢେଇ ଆସିଛି।
ତମର କଣ୍ଢେଇ ଲୋଭ, ତମ ବଡ଼ ତମର କଣ୍ଢେଇ ଦେଲେ ହୁଅନ୍ତା। ମାନେ ଲାଇଟ୍ଟା ଏମିତି କ'ଣ ଡିମ୍ ଡିମ୍ ଆଉଛି କେଜାଣି? ବର୍ଷା ପାଗ ନା କୋଉ ପାଇଁ ଡିମର ଏମିତି ଆସେନି, କ'ଣ ପାଇଁ ଆସୁଛି କେଜାଣି? କି ଫର୍ମାଟିଂ ଅଟୋମେଟିକ୍ ହେଇଛି କି ଭିଡ଼ ମୁଁ ଦେଖାଉଛି ବାବାରେ। ସରିଗଲା ଆମର ସପିଂ। ମାନିନୀ ବି ସିଆଡ଼େ ପଳେଇଲା, ଆମେ ବି ପଳେଇ ଆସିଲୁ। ପ୍ରବଳ ଶାଢ଼ୀ କିଣା ହେଲା ମୋର, ତମନ୍ନା ବି କିଣିଲେ, ତା ସହିତ ମାନିନୀ ଦିଦି ବି କିଣିଲେ, ବଟ୍ ମାନିନୀ ଦିଦି ସିଆଡ଼େ ପଳେଇଲେ। ଆମେ ଏବେ ଯିବୁ। ଆଉ ଦେଖିବା ଆଉ କ'ଣ ଅଛି। ଭିଡ଼ ଏତେ ଯେ କ'ଣ ନେବାକୁ କିଛି ଇଚ୍ଛା ହେଉଛି, କିନ୍ତୁ ଭଲ ଲାଗୁଛି। ଭିଡ଼ ଭିତରେ ବି କିଣିବାକୁ ବେଳେବେଳେ ଭଲ ଲାଗେ ନା, ସେଇ ମଜା ଗୋଟେ ନିଜ ଠେଲା ପେଲା ହେଇକି ଜିନିଷ କିଣିବ। ସେପଟକୁ ଯିବା, ଦେଖିବା ଆଉ କ'ଣ ଅଛି। ମା, ଗାତ ଭିତରେ ଯିବା। ଓହୋ, ଦେଖୁଛ କି ଭିଡ଼? ଦେଖୁଛ, ଦେଖୁଛ ସବୁ ଆସିଲା। ଆମେ ଏଇଠୁ ଦୁଇଟା କୋଲ୍ଡ କଫି ପିଇ ଦେଇକି ଏକାଥରେ ଯିବୁ। ଦିଆହେଇଛି, ସେ ଦେବେ ଏବେ। ଆଉ ଆମର ଚାଲିଛି ପ୍ରୋସେସିଂ। ଆମର କୋଲ୍ଡ କଫି ଅର୍ଡ଼ର ହେଇଯାଇଛି, ଏବେ ଆସିବ, ପିଇ ଦେଇକି ଏଠୁ ଯିବ। ଆଉ ସିଆଡ଼େ ଥକା ହେଇଗଲୁଣି, ଏଇଠୁ ଆସିକି ପିଇ ଦେଇକି ଯିବ। କୋଲ୍ଡ କଫି ହେ ଖାଇବା। ତାର ଗୋଟେ ଷ୍ଟ୍ର।
ପିଇଦିଏ, ଫଟୋ ଉଠେଇ ସାରିଲା, ମୁଁ ଟିକେ ପିଇଦିଏ, ତାପରେ ଫୋନ୍ ଆଣି ପକେଇବି।
ହେଇଗଲା, ଏବେ ତାକୁ ପିଇଦେବା। ସେନା ଓଭର ହେଇଯାଇଛି।
मेरे को मालूम था तू यही नाटक करेगी, इसके वास्ते सब इंतजाम कराया था मैं।
ସେଠୁ ଆସିଲା ପରେ ମୁଁ ଟିକେ ବସିଛି ଗୋଟେ ଜାଗାରେ। ତମନ୍ନା ଯାଇଛନ୍ତି ଗାଡ଼ିରେ ପେଟ୍ରୋଲ ଭରିବା ପାଇଁ। ମୁଁ ପେଟ୍ରୋଲ ପମ୍ପ ଆଗରେ ବସି ଦେଖାଉଛି ଆପଣମାନଙ୍କୁ, ଭାବିକି ମିଛ କି ସତ କି ମିଛ। ସେଇଠି ରହିଲା ପେଟ୍ରୋଲ ପମ୍ପ, ଆଉ ଏଇଠି ମୁଁ ବସିଛି। ସେ ଆସିଲା ପରେ ଯିବୁ। ଆଉ ଭରିଦେଇକି ସବୁ କାମ ସରିଗଲା, ସପିଂ ଫପିଂ ଖାଇଦେଇକି ବି ପ୍ରବଳ କୋଲ୍ଡ କଫି ପିଇଦେଲୁ, ସେଠି ବି ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ମାନିନ୍ଦୀ ବିଚାରା କିଛି ଖାଇପାରିଲାନି, ସେ ତରତର ହେଇକି ଗଲା। ଉଫ୍, ପେଟ ପୁରା ହେଭି ବହୁତ ଲାଗୁଛି। ଗଲେ ପୁରା ମେଞ୍ଚେ ପାଣି ପିଇବି, ଗାଧେଇ ପାଧେଇକିନା। ତାପରେ ଆପଣମାନଙ୍କ ସହିତ ମାନେ କାଲି ମୋର ଗାଁକୁ ଯିବାର ଅଛି। ହଠାତ୍ ବହୁତ ସାରା ଜିନିଷ ବି ନେଇକି ଯିବାର ଅଛି, ଯେଉଁଥିରେ ସବୁ ସପିଂ ହେଇଯାଇଛି। ଗଲେ କିଛି କିଛି ଆପଣମାନଙ୍କ ସହିତ ସେୟାର କରିବି, କାହା ପାଇଁ କ'ଣ କ'ଣ ସବୁ ଗିଫ୍ଟ ଯାଉଛି, କାହିଁକି ଗିଫ୍ଟ ଯାଉଛି, ସେଇଟା ଆପଣ ଘରେ ପହଞ୍ଚିଲା ପରେ ଜାଣିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଏଣ୍ଡରେ ହିଁ ଜାଣିଯିବେ। ତ ଚାଲ, ଏପଟୁ ସେ ପେଟ୍ରୋଲ ଭରିକି ଆସନ୍ତୁ, ଫଟାଫଟ ଏଠୁ ପଳେଇବା। ବଟ୍ ବାହାରେ କ୍ଲାଇମେଟ୍ ମାନେ ହ୍ୟୁମିଡ଼ିଟି ବହୁତ ହେଉଛି। ଏବେ ଟିକେ ପବନଟା ଟିକେ ହେଉଛି ତ ଭଲ ଲାଗୁଛି, ଚଳିବ। ଆଉ ଯେଉଁମାନେ ବାଇକ୍ରେ ବୁଲୁଛନ୍ତି ତାଙ୍କ ପାଇଁ ତ ଟେନସନ୍, ମୁଣ୍ଡରେ ହେଲମେଟ୍, ମୁହଁ ପୁରା ଚାପି। ଯେଉଁମାନେ କାର୍ରେ ବୁଲୁଛନ୍ତି ତାଙ୍କ ପାଇଁ ବଢ଼ିଆ ନା କ'ଣ? ଚାଲ, ସମସ୍ତେ ଏମିତି ବୁଲୁଛନ୍ତି, ଆମେ ବି ବୁଲୁଛେ। ବାହାରି ଜଲ୍ଦି ଜଲ୍ଦି ଫଟାଫଟ ରୁମ୍କୁ। ଗାଇଜ୍, ଆସିକି ଫାଇନାଲି ରୁମ୍ରେ ପହଞ୍ଚିଗଲି। ପୁରା ମାନେ ଏତେ ରଜ ପାଇଁ ଏତେ ଭିଡ଼, ତା ଭିତରେ ଏତେ ଝାଳ ଫାଳ ବୋହୁଛି, ବାବାରେ ବାବା। ମୁଁ ସବୁ ଜିନିଷ ଆଣିକି ଏମିତି ପୁରା ସବୁ ପକେଇ ଦେଇଛି। ସେପଟେ ଲୁଗାପଟା ସବୁ ବହୁତ ସାରା ନେଇ ଆସିଛି, କାହିଁକିନା ଆମର କାମ ଅଛି। ଯେମିତି ମୁଁ କହିଲି, ଏ ମୋ ଫୋନ୍ଟା କ'ଣ ଏମିତି ହେଉଛି, ଅନ୍ଧାର ଅନ୍ଧାର ହେଇଯାଉଛି ମଝିରେ ମଝିରେ। ତ ସବୁ ଜିନିଷ ଆସିଯାଇଛି। କାଲି ଯାଉଛି ଘରକୁ, ବହୁତ ସାରା କାମ ଅଛି, ତ ଯାଉଛି ଏବେ। ଫାଷ୍ଟ ଫିଲହାଲ ଯାଇ କ'ଣ କରେ ନା, ମୁଁ ରୁମ୍ ବାସନ ଫାସନ ପକେଇଥିଲି, ତାକୁ ଯାଉଛି ପୁରା କ୍ଲିନ୍ କରିଦିଏ। ଗାଧୋଇ ପାଧୋଇ ସାରେ, ସବୁ କାମ ସାରିକି ପୁଣି ଆପଣମାନଙ୍କ ସହିତ ଫଟାଫଟ କଥା ହେଉଛି। ପୁରା ସୁନ୍ଦର ଦେଖାଯାଇକି, କ୍ୟୁଟ୍ ହେଇକି ଆଗେ ଯାଇକି ସବୁ କାମ ସାରିଦିଏ। ପୁରା ଥକା ହେଇଯାଇଛୁ, ଚାଲ କାମ ସାରିଦେବା। ଯେଉଁ ଗରମ ହେଉଛି କହିଲେ ନ ସରେ। ହେ ଗାଇସ୍, କରେଣ୍ଟ ପଳେଇଛି। କରେଣ୍ଟ ଏଇଥିପାଇଁ ପଳେଇଛି, ବାହାରେ ବହୁତ ଜୋରେ ବର୍ଷା, ପୁରା ଘଡ଼ଘଡ଼ି ବିଜୁଳି ମାରି ପୁରା ବର୍ଷା। ମୁଁ ନା ସବୁ ଡ୍ରେସ୍ ଫ୍ରେସ୍ ସଫା କରିକି, ଚୁଟି ଫୁଟି ବି ସଫା କରିକି ବାହାରକୁ ଯାଉଥିଲି, ମାନେ ଛାତ ଉପରକୁ ଯାଉଥିଲି ଶୁଖିବା ପାଇଁ। ଏତେ ଜୋରେ ଘଡ଼ଘଡ଼ି ବର୍ଷା ପାଇଲା, ସେ ଯେଉଁ କବାଟ ଧଡ଼ିକିନା ଆସି ମୋ ମୁହଁରେ ବାଜିଲା। ମୁଁ ପୁରା ଦୌଡ଼ିଛି ଉପରୁ ଛାତ ପୁରା ଡରିକି ପୁରା ତଳକୁ ଆସିଲା ବେଳକୁ ଏତେ ଜୋର ଲାଇଟିଂ ହେଉଛି, ଏବେ ବି ଶୁଣାଯାଉଥିବ ମେ ବି। କରେଣ୍ଟ ବି ପଳେଇଛି, ପୁରା ଏକୁଟିଆ ବସିଛି, ଭାରି ଜୋର ଡର ଲାଗୁଛି। ତ ମୁଁ ଭାବିଲି କ'ଣ କରିବି, ତ ଟିକେ ଭିଡ଼ିଓ ବନେଇଦେଲି। ପ୍ରବଳ ବର୍ଷା, ପ୍ରବଳ ମାନେ ପ୍ରବଳ ବର୍ଷା, ଏତେ ବର୍ଷା ବାପରେ, କେଉଁଠି ଥିଲା କେଜାଣି, ହଠାତ୍ ଦୁଲ ଦୁଲ ବର୍ଷା, ଘଡ଼ଘଡ଼ି ବିଜୁଳି କି ରେଟ୍ରେ ମାରୁଛି ବାବାରେ। ସରି, କ'ଣ ହେଇଛି କେଜାଣି? ଦେଖୁଛନ୍ତି କେମିତି ଲାଇଟିଂ ହେଉଛି ପୁରା। କ'ଣ ହେଇଛି କେଜାଣି, ଇନ୍ଦ୍ର ଦେବତା ପୁରା ରାଗିକି ଏକାଥରେ ବର୍ଷା କରି ପକେଇଲେ। ଚାଲ, ଆଟଲିଷ୍ଟ ଶାନ୍ତି। ଘଡ଼ଘଡ଼ି ଦେଖୁଛନ୍ତି କେତେ ମାରୁଛି? ଆଟଲିଷ୍ଟ ଶାନ୍ତିରେ ତ ନିଦଟା ହେବ। ବଟ୍ ଘଡ଼ଘଡ଼ି ନ ମାରିଲେ ଭଲ ହୁଅନ୍ତା। ବର୍ଷାଟା ହେବ ଠିକ୍ ଅଛି, ବଟ୍ ଚାଲ, ମୋ ହିସାବରେ ଥୋଡ଼ି ଚାଲିବ, ତାଙ୍କ ହିସାବରେ ଚାଲିବ। ଚାଲ, ଏ ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି, ତ କ'ଣ ଭିଡ଼ିଓ କରିବି, କ'ଣ କରିବି ମୁଁ ଜାଣିପାରୁନି। ଏକୁଟିଆ ବସିଛି ତ ଡର, ସେଥିପାଇଁ କିଛି ବସିକି ଗପୁଛି ଆଉ। ଓହୋ, ଚାଲ ଦେଖିବା କେତେବେଳେ କରେଣ୍ଟ ଆସୁଛି। ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କାଲି ରାତିର ବର୍ଷା ପରେ ଆଜିର ଦେଖୁଛି କ୍ଲାଇମେଟ୍ କେମିତି ଦେଖାଯାଉଛି।
କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା, ଆଜି ସକାଳେ ପ୍ରବଳ ଖରା ହେଇ ଆସିଲାଣି। ପାଣି କେତେ କେତେ ସେ ବିଲରେ ହେଇଛି, ଦେଖାଯାଉଛି ନା? ହଁ, ଦେଖାଯାଉଛି। ତ ଚାଲ ଏବେ ବାହାରି ଯିବା। ମୋର ଏଠି ସବୁ ପ୍ୟାକିଂ ରେଡ଼ି, ଏସବୁ ନେଇକି ଯିବି, ଏଗୁଡ଼ା ସବୁ ନେଇକି ଯିବି। ଆଉ ଏବେ ଯିବି ଅଫିସ୍, ଅଫିସରୁ ସିଧା ବାହାରିବା ଘରକୁ। ଆଉ ପୁରା ମୁଁ ରେଡ଼ି ହେଇଗଲିଣି, ଏବେ ଅଫିସ୍ ଯିବି ହେରି। ଅଫିସ୍ ସିଆଡ଼େ ସିଆଡ଼େ ପଳେଇବି ଘରକୁ, ଆଉ ଆସିବିନି। ତ ସେଥିପାଇଁ ସବୁ ଜିନିଷ ଗୋଟେ ଦିନ ତ ଗୋଟେ ଦିନର କଥା, ଯାହା ସବୁ ଜିନିଷ ନେବା କଥା ନେଇକି ସିଧା ପଳେଇବା। ସୋ ଚାଲ ଯିବା ଅଫିସ୍। ଆଉ ଅଫିସରୁ ବାହାରି ସାରିଛି, ଏବେ ଚାଲ ଯିବା, ଗାଡ଼ିରେ ପେଟ୍ରୋଲ ଭରିଦେବା ଆଉ ସିଧା ଘରକୁ। ତ ଆସିକି ପୁରା ଥକା ହେଇଗଲି, ଅଧା ବାଟରେ ପହଞ୍ଚିଲି। ଏଠି କ'ଣ ଟିକେ ଥଣ୍ଡା ଫଣ୍ଡା ଟିକେ ପାଣି, ତଣ୍ଟି ପୁରା ଶୁଖିଗଲାଣି। ପୁରା ଅମୁଲ କୁଲ। ଅମୁଲ କୁଲ ଛୋଟ ହେବ। ଆଚ୍ଛା, ସ୍ମୁଥ୍। ଆଚ୍ଛା, ଏ ସ୍ମୁଥ୍ ନାହିଁ ଅଛି। ହେଇଗଲା। 10 ଟଙ୍କା ପାଣି ବୋଟଲ ହେବ? 10 ଟଙ୍କା ଦିଅନ୍ତୁ ଗୋଟେ। ଆଉ କ'ଣ ନେବା ଦେଖିଦେବା। ପୁଚୁ ପାଇଁ ଗୋଟେ କେକ୍ ଫେକ୍ କ'ଣ ଟିକେ ନେଇଯା। ଇଏ କେତେ?
30 ଟଙ୍କା।
ଏଇଟା ଗୋଟେ ଦେଇଦିଅନ୍ତୁ।
30 ଗୋଟେ।
ନେଇ ଆସିଲି, ତାକୁ ନେଇଯିବା। ପାଣି ଟିକେ ଆଗ ପିଇଦେବା, ଥକା ପୁରା ହେଇଗଲିଣି। ଆହୁରି ମୋତେ ଏତେ ଲମ୍ବା ରାସ୍ତା ବି ଯିବାର ଅଛି। ଟାଣାଙ୍ଗ, ଆଗ ଟିକେ ପିଇ ସାରେ, ତାପରେ ଆରେ ରହୁନି କ'ଣ, ରୁହ। ସମୟ ଆସିକି 5ଟା ହେବ। ଖରାରେ ପୁରା ପ୍ରାଣ ଛାଡ଼ିଯାଇଛି। ଚାଲ, ସରିଗଲା। ଆଉ କିଛି ରାସ୍ତା ଯାଇକି ଆଉ ପାଣି ଟିକେ ପିଇବା। ପାଣି ରଖିଦେଇଛି, ଟିକେ ପିଇଲି। ଅମୁଲ କୁଲଟା, ସରି, ଏଇଟା କ'ଣ ସ୍ମୁଥଟା ପିଇଦେଲି। ଚାଲ ଯିବା। ପୁରା ଥକା ହେଇଗଲି, ଆଉ ଟିକେ ବସି ପଡ଼ିଲି। ମୁଁ ଟିକେ ବାଟ ଯାଉଛି, ଗାଡ଼ି ଚଲାଉଛି, ପୁଣି ଟିକେ ବସି ପଡ଼ୁଛି। ଟିକେ ବସି ଦେଖାଉଛି କେମିତି ଆମ ଗାଁ ରୁଟ୍। ମୁଁ ପାଖାପାଖି ହେଇଗଲିଣି, ଆଉ ଅଳ୍ପ କିଛି ଦୂର ଅଛି। ତ ହାତ ଟିକେ ପେନ୍ ହେଲା, ଏତେ ବାଟ ଡ୍ରାଇଭିଂ କରିକି ଆସିଲାକୁ ଭାବିଲି ଟିକେ ଛିଡ଼ା ହେଇଯିବି। ଏପଟେ ଦେଖନ୍ତୁ, ଖାଲି ବିଲ ବିଲ ବିଲ, ସବୁ ଚାଷ ପାଇଁ ସବୁ ରେଡ଼ି ହେଇଯାଇଛି ପୁରା। ଯେହେତୁ କାଲି ଗୋଟେ ବଢ଼ିଆ ବର୍ଷା ହେଇଛି, ତ ଏବେ ବଢ଼ିଆ ସେ ଧାନଟା ବି ହେବ। ସେପଟେ ଅଲରେଡ଼ି ଟ୍ରାକ୍ଟରରେ ବି ଚାଷ ହେଉଛି। ଆଉ ଏପଟେ ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଆସିଲେଣି, ଫିର୍ ବି ଖରାର ପ୍ରକୋପ କମିବାର ନାହିଁ। ଏପଟେ ଆମେ ଯିବା, ଆଉ ଏପଟେ ଗାଡ଼ି ଫାଡ଼ି ଯାଉଛି। ଆଉ ରାସ୍ତାଟା ଏତେ ବଢ଼ିଆ ଲାଗୁଛି, ମୁଁ ଦେଖାଉଛି ଆପଣ। ଆପଣ ଦେଖିସାରିଲେଣି ନା କେତେ ସୁନ୍ଦର ଦେଖାଯାଉଛି ରାସ୍ତାଟା? ଆଉ ଏଇଠି ମୁଁ, ମୋ ସହିତ ମୁଁ ଗୋଲୁ। ଆଉ ସେପଟେ ଦେଖନ୍ତୁ, ସେପଟେ ଯେଉଁ ଚାଷ ହେଉଛି, ଯେଉଁ ହଁ ବିଲ, ଏମିତି ସବୁ ବିଲରେ ହୁଏ। ମୋ ଇଚ୍ଛା ହେଉଛି ସେପଟେ ଏଇ ବିଲ ଉପରେ ଏପଟେ ଚଢ଼ିକି ଯିବା ପାଇଁ, ମାନେ ଏଇ ରାସ୍ତାରେ ଗଲେ ସେପଟେ ବଢ଼ିଆ ଲାଗେ। ବଟ୍ ମୁଁ ତେବେ ଘରକୁ ଯିବି, ନହେଲେ ମୁଁ ଏଇପଟେ ଟିକେ ଯାଇଥାନ୍ତି। ଚାଲ ଯାଇକି ଘରେ ପହଞ୍ଚେ, ବାବାଙ୍କର ବାରମ୍ବାର କଲ୍ ଆସିଲାଣି। ହେ ଗାଇସ୍, ଏବେ ଆମେ ଆସିକି ମୁଁ ପହଞ୍ଚି ଯାଇଛି ଘରେ। ଘରେ ଆସିକି ବହୁତ ସାରା କାମ, ଆଉ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନଥିଲି, ବ୍ଲଗ୍ ବନେଇ ପାରିନଥିଲି। ଖାଇ ପିଇ ବି ସାରିଲୁନି, ଏବେ ଯାଉଛୁ ଶୋଇବୁ। ଏଠି ପିୟୁଷ ତାର କ'ଣ ଗେମ୍ ଖେଳୁଛି। ଏଠି ମୁଁ ପୁଚୁକୁ ତ ଆଜି ଦେଖେଇ ହେବନି। ଆଉ ଏ ଶାଶୁ ବୋହୂ ଏପଟେ ଆଉ ଝଗଡ଼ା ଲାଗିଛନ୍ତି ଶାଶୁ ବୋହୂ। ତତେ ମନା ତମେ ମନା କଲି ମାମାକୁ ଯେ ଆମ୍ବ ଦିଅନି ବୋଲି, ଟୁଙ୍କିନା ନେଇକି ଦେଇଦେଉଛ, ତତେ ଡାଇବେଟିସ୍ ବଢ଼ିବ। ତମ ଦୁଇ ଜଣଙ୍କୁ ଦେବି ସେତେବେଳେ, ରୁହ। ଖଣ୍ଡେ କାହିଁକି? ତୁ ବା କ'ଣ ଡେଲି ମିଠା ଖାଉଛୁ ମୁଁ ଶୁଣୁଛି। ତମ ଶାଶୁ ବୋହୂ ମୁଁ ଦେବି, ରୁହ। ଟୁଙ୍ଗିନା କହୁଛି, ଟୁଙ୍ଗିନା ଆଣି ଯେଉଁ ଆମ୍ବ ଟିଙ୍କିନା ଦେଇ ଦେଉଛନ୍ତି, ସେତେବେଳେ ରହ, ଦେବି ତମକୁ। ମାମାର ଡାଇବେଟିସ୍ ଯଦି ବଢ଼େ, ତମେ ଦୁଇ ଜଣ ରୁହ। ଏଠି ଗୋଟେ କ'ଣ ମୋର ବାହାରିଛି, ଏଠି ଗୋଟେ କ'ଣ ବାହାରିଛି। ଚାଲ, ଏବେ ସେମାନେ ସବୁ ଖାଉଛନ୍ତି, ଆମେ ଖାଇ ପିଇ ସାରିଲୁଣି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ନହେଲେ ବହୁତ ଲଙ୍ଗ ହେଇଯିବ। ଏବେ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ଗୋଟେ କାଟୁଛି ମୋତେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।